ଯାଜପୁର ଦାନଗଦିଠାରେ ଜଣେ ଅସହାୟ, ନିରାଶ୍ରୟ, ମାନସିକଗ୍ରସ୍ତ ବୃଦ୍ଧ ଖଣ୍ଡିଆ ଖାବରା ହୋଇ ବୁଲୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ମାନସିକଗ୍ରସ୍ତ ବୃଦ୍ଧ ଜଣକଙ୍କର ଘର କେଉଁ ଜାଗାରେ ବୋଲି ପରିଚୟ ମିଳେନାହିଁ। ସେହି ଅସହାୟ, ନିରାଶ୍ରୟ, ମାନସିକ ବୃଦ୍ଧ ଭୋକ ଉପାସରେ ଦାନଗଦିର ରାସ୍ତାଘାଟରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଟିକିଏ ହସ ସଭାପତି ଅରବିନ୍ଦ ମହାରଣା ଦେଖିବାକୁ ପାଇଥିଲେ। ମାନସିକଗ୍ରସ୍ତ ବୃଦ୍ଧଙ୍କୁ ଦାନଗଦି ଗାଁ ଭିତରକୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଜି ତାଙ୍କୁ ଟିକିଏ ହସ ପରିବାର ପକ୍ଷରୁ ମାନସିକ ବୃଦ୍ଧଙ୍କୁ ଖାଇବାକୁ ଦେଇ, ତାଙ୍କର ଲମ୍ବା ଚୁଟି, ଲମ୍ବା ଦାଢ଼ି କାଟି, ବୃଦ୍ଧଙ୍କୁ ଗାଧେଇ ଦେଇ ନୂଆ ବସ୍ତ୍ର ଦେଇଥିଲେ। ତାପରେ ବୃଦ୍ଧଙ୍କୁ ଚିକିତ୍ସା କରି ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ କେମିତି ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ଭଲ ହୋଇ ନିଜ ଘର କଥା ମନେ ପଡ଼ିବ, ସେ ଘରକୁ ଫେରିପାରିବେ, ସେଥିପାଇଁ ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପଠାଇଥିଲେ। ଯାହା ସରକାରୀ ବାବୁ ବାବୁଆଣୀମାନେ କରିବା କଥା, ତାହା ଆଜି ଟିକିଏ ହସ ପରିବାର କରି ଦେଖାଇଲେ। ଟିକିଏ ହସ ପରିବାରର ଏଭଳି କାର୍ଯ୍ୟକୁ ସାଧାରଣରେ ଅଭିନନ୍ଦନର ସୁଅ ଛୁଟୁଛି ଏବଂ ଟିକିଏ ହସ ପରିବାରର ସଭାପତିଙ୍କ କହିବା କଥା ଯେ ଅନାଥ ଶିଶୁ, ଗରିବ ଲୋକ, ବୃଦ୍ଧା ବୃଦ୍ଧି, ଦିବ୍ୟାଙ୍ଗ, ମାନସିକମାନଙ୍କୁ ଚିକିତ୍ସା କରାଇବା, ଖାଇବା, ନୂଆ ବସ୍ତ୍ର ସବୁ ସାହାଯ୍ୟ କରି ସହାୟତାର ହାତ ବଢ଼ାଇ ଶେଷରେ ବୃଦ୍ଧ ଆଶ୍ରମରେ ଛାଡ଼ିବେ ବୋଲି କହିଥିଲେ। ଲୋକମାନଙ୍କ ଆଶୀର୍ବାଦରୁ ଟିକିଏ ହସ ପରିବାର ତରଫରୁ ଯାହା ଅଳ୍ପ ବହୁତ ଯାହା ମିଳିଲା ସାହାଯ୍ୟ କରୁଛନ୍ତି ବୋଲି ଟିକିଏ ହସର ସଭାପତି ଅରବିନ୍ଦ ମହାରଣା କହିଥିଲେ।
ପରିଚୟ ଦେବେ।
ଅରବିନ୍ଦ ମହାରଣା, ଟିକିଏ ହସ ପରିବାର, ଦାନଗଦି।
କ'ଣ କହିବେ, ଯେଉଁ ଟିକିଏ ହସ ପରିବାର ତରଫରୁ ଯେଉଁ ବୃଦ୍ଧ ଜଣଙ୍କୁ କେଉଁଠି ଉଦ୍ଧାର କଲେ? ଏ କ'ଣ ମାନସିକ ନା କ'ଣ?
ଦାନଗଦି ଗ୍ରାମରୁ ଉଦ୍ଧାର କଲୁ ଆମେ ତାକୁ ଗତକାଲି ରାତିରେ ଆଣିକି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ରଖାଇଥିଲୁ। ଆଜି ସକାଳେ ଆସିକି, ତାର ରାତି ଯେହେତୁ ବେଶୀ ହେଇଯାଇଥିଲା, ତାକୁ ସକାଳେ ଆଣିକି ମୋର ସାନ ଭାଇ ବବୁଲୁ ଆଉ ମୋର ସହଯୋଗୀମାନେ ମିଶି ତାକୁ ଗାଧୁଆ ପାଧୁଆ କରେଇ, ତାକୁ ନୂଆ ବସ୍ତ୍ର ଦେଇ, ଆଉ ଏପର୍ଯ୍ୟନ୍ତ ତାର ପରିଚୟ ମିଳିପାରୁନାହିଁ। ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ମଉସା ଜଣ। ଆଉ ତାଙ୍କୁ ଆଣିକି ଆସିଛୁ, କେଉଁଠି ନେଇକି ଯିବୁ, ୟା ପରେ କ'ଣ କରିବା ପର ଷ୍ଟେପ୍ ଦେଖିବୁ।
ଏ ଟିକିଏ ହସ ତରଫରୁ ଏଭଳି ଲୋକମାନଙ୍କୁ, ଯେଉଁ ଅପରିଚିତ ଲୋକ, ନିରାଶ୍ରୟ ଲୋକ, କେଉଁ କେଉଁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ଯେଉଁଠି ଦେଖୁଛୁ ଆମେ ଅନାଥ ପିଲା କି ଅସହାୟ କି ବୃଦ୍ଧ, ଗରିବ ଲୋକ, ଅତି ଗରିବ ଲୋକ, ଯାହାର କିଛି ନିଡ଼୍ ଅଛି, ତାକୁ ଆମେ ଯେତିକି ପାରୁଛୁ, ଆମ ସମ୍ଭବ, ଆମେ ସେତିକି ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ।
ଟିକେ ପରିଚୟ।
ବିଶ୍ୱଜିତ ବବଲୁ, ଟିକେ ହସର ଆବାହକ, ଦାନଗଦି।
କ'ଣ କହିବେ, ଏଇ ଯେଉଁ ଟିକିଏ ହସ ତରଫରୁ ଯେଉଁ ଅନାଥ, ଅସହାୟ, ନିରାଶ୍ରୟ ଶିଶୁମାନଙ୍କୁ ଯେଉଁ ସହାୟତାର ହାତ ବଢ଼େଇଲେଣି, କେତେ ଦିନ ହେଲା ଏଭଳି?
ଇଏ ତ ବିଗତ ଦିନ ହେଲାଣି ଏଇସବୁ କାର୍ଯ୍ୟକ୍ରମ ଚାଲି ରହିଛି। ମୋର ବଡ଼ ଭାଇ ଅରବିନ୍ଦ ମହାରଣା ଯେଉଁ କହୁଥିଲେ, ତାଙ୍କ ସାହାଯ୍ୟ ସହାନୁଭୂତି ଏସବୁ ଦୁଇ ଜଣ ମିଳିତ ସହଯୋଗରେ ଏସବୁ ଆଜି ଏତକ ଚାଲିଛି।
କାର୍ଯ୍ୟର ଆଭିମୁଖ୍ୟ କ'ଣ? ଯାହା ସରକାର କି ପ୍ରଶାସନ କରିବା କଥା ଆପଣମାନେ କହୁଛନ୍ତି, କାର୍ଯ୍ୟର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ ଆସୁଛି, ଅଥଚ ପ୍ରଶାସନ କରୁନାହାନ୍ତି ଏବଂ ଅବହେଳିତ ଏବଂ ଅସହାୟ ଲୋକଟିକୁ ଯଦି ଆମେ ଛାଡ଼ି ଦେଉଛୁ, ତାହେଲେ ସେ ଆସନ୍ତାକାଲିର ମୃତ୍ୟୁ ମୁଖରେ ସେ ପଡ଼ିବେ। ସେଥିଲାଗି ଆଜି ଆମେ ଏକ ମହତ କାମ କରିବାକୁ ଆଗେଇ ଆସିଛୁ ଏବଂ ବୁଢ଼ା ମଉସାଟି ଗତକାଲି ରାତି 12ଟା 12ରେ ଆମେ ତାକୁ ପାଇଥିଲୁ ଏବଂ ଭୋକିଲା ଥିଲା। ତାଙ୍କୁ ଖାଦ୍ୟ ଦେଇ ଦାନଗଦି ହସ୍ପିଟାଲରେ କାଲି ଆଣିକି ରାତିରେ ରଖିଥିଲୁ। ଆଜି ସକାଳୁ ଆଜି ଗାଧେଇ ଦେଇ ନୂଆ ବସ୍ତ୍ର ଏବଂ ଡ୍ରେସିଂ କରି ବୁଧା।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପରମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।